ପୁଅର ପ୍ରାଣ ନେଲା କି ବୋହୂର ପରକୀୟା ପ୍ରୀତି? କାଳ ହେଲା କି ଡିଏଫ୍ଓଙ୍କ ସହ ସମ୍ପର୍କ? ଆଜିକୁ ପ୍ରାୟ ସପ୍ତାହେ ହେଲା ମୃତ ସୌମ୍ୟରଞ୍ଜନଙ୍କ ବାପା ଉଠାଉଛନ୍ତି ଏହି ପ୍ରଶ୍ନ। ପୁଅକୁ ହରାଇଥିବା ମା ବି କହିଛନ୍ତି ସମାନ କଥା।
ଡିଏଫ୍ ସାଙ୍ଗରେ ଥିଲା, ତା ପ୍ରେମ ସମ୍ପର୍କ ଥିଲା, ଆମ ପୁଅ ସାଙ୍ଗରେ ସୁଧୁ ନଥିଲା। ତା ବାପା ମା କହିଛନ୍ତି ମୋତେ, ଆଉ ହେଉଛି ତମେ ଏଇଟା ଟେନସନ୍ ନିଅନି, ଯଦି ସେ ମରିଯିବ ମରିଯାଉ, ଯୁଆଡ଼େ ପଳେଇନେ ପଳଉ, ତମେ ମୋର ପୁଅ ହେଇକି ରହିବ।
ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ଏଭଳି ବୟାନ ଦେଇ ନ୍ୟାୟ ମାଗିଛନ୍ତି ସୌମ୍ୟଙ୍କ ମା।
ମୋ ପୁଅର ମୋର ଦରକାର ହେଉଛି ନ୍ୟାୟ ଦରକାର।
ସୌମ୍ୟଙ୍କ ମୃତ୍ୟୁ ପଛରେ ଯଦି ଅନୈତିକ ସମ୍ପର୍କ ହିଁ ମୂଳ କାରଣ, ତେବେ ରାସ୍ତାରୁ ହଟାଇବା ପାଇଁ ହତ୍ୟା ନା ଅପବାଦର ଗ୍ଲାନିରୁ ବର୍ତ୍ତିବା ପାଇଁ ଜୀବନ ହାରିଦେଲେ ସୌମ୍ୟ? ଅଡ଼ୁଆ ଖିଅରେ ଛନ୍ଦି ହୋଇଥିବା ଏହି ହାଇପ୍ରୋଫାଇଲ୍ ଅପରାଧ ପଛରେ ଏଭଳି ଅନେକ ଦିଗକୁ ଧରି ପାରଳା ଖେମୁଣ୍ଡିରୁ ବାଲେଶ୍ୱର ଖଇରାର ସୌମ୍ୟଙ୍କ ଗାଁକୁ ଯାଇଛି 6 ଜଣିଆ ପୋଲିସ ଟିମ୍। ଏହି ଟିମ୍ ସୌମ୍ୟଙ୍କ ବାପା ମାଙ୍କ ସହ ପରିବାର ବନ୍ଧୁବାନ୍ଧବଙ୍କୁ ପଚରାଉଚରା କରିବ। ତା ସହ ମୟୂରଭଞ୍ଜ ଉଦଳାକୁ ଯାଇ ବି ସୌମ୍ୟଙ୍କ ଶ୍ୱଶୁର, ପତ୍ନୀ ବିଦ୍ୟା ଭାରତୀ ପ୍ରମୁଖଙ୍କୁ ଜେରା କରିବ।
ଇନଭେଷ୍ଟିଗେସନର ଯେଉଁ ପାର୍ଟ ଗୁଡ଼ା ଆମେ ସବୁ କମ୍ପ୍ଲେନାଣ୍ଟଙ୍କ ଯାହା ଯାହା ଅଭିଯୋଗ କରିଛନ୍ତି, ସେ ଉପରେ ଆମେ ତାଙ୍କୁ ପଚରାପଚରି କରିବୁ। ଅଭିଯୋଗକାରୀଙ୍କ ଘରକୁ ଯିବୁ, କାରଣ ତାଙ୍କର ମାଇଁ ଏବଂ ତାଙ୍କର ମାଆଙ୍କର ଷ୍ଟେଟମେଣ୍ଟ ନେବାର ଅଛି। ତାପରେ ଆମେ ବିଦ୍ୟାଭାରତୀଙ୍କ ଘରକୁ ଯିବାର ପ୍ରୋଗ୍ରାମ ଅଛି।
ଏ ଯେଉଁ ପୋଡ଼ି ଦେଇଛନ୍ତି, ତାର କିଛି ସୁରାଗ ମିଳିନାହିଁ। ଇଏ ଗୋଟେ ହତ୍ୟା ଷଡ଼ଯନ୍ତ୍ର କରାହେଇଛି ବୋଲି ସମସ୍ତେ ହୃଦୟଙ୍ଗମ କଲେ।
7 ମାସ ତଳେ ବିଦ୍ୟା ଭାରତୀଙ୍କୁ ବିବାହ କରିଥିଲେ ସୌମ୍ୟ। ବିବାହ ପରେ ରହୁଥିଲେ ପାରଳାଖେମୁଣ୍ଡିର ଏହି ସରକାରୀ କ୍ୱାର୍ଟର୍ସରେ। ସୌମ୍ୟଙ୍କ ଜଣେ ବନ୍ଧୁଙ୍କ କହିବା କଥା, ବିବାହର 3 ମାସ ପରଠୁ ମାନସିକ ଚାପରେ ରହୁଥିଲେ ସୌମ୍ୟ। କାରଣ ସୌମ୍ୟରଞ୍ଜନ କୁଆଡ଼େ ସନ୍ଦେହ କରୁଥିଲେ ଡିଏଫ୍ଓ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ରହିଛି ଅନୈତିକ ସମ୍ପର୍କ। ପତ୍ନୀଙ୍କୁ ଧରି ଗାଁକୁ ଯାଇଥିବା ସୌମ୍ୟଙ୍କୁ କେବେ କେବେ ତୁରନ୍ତ ପାରଳାଖେମୁଣ୍ଡି ଫେରିବାକୁ କହିବା ସହ ଭୁବନେଶ୍ୱର ଯାଏ ମଧ୍ୟ ଡିଏଫ୍ଓ କାର୍ ପଠାଉଥିଲେ ବୋଲି କହିଛନ୍ତି ସୌମ୍ୟଙ୍କ ବନ୍ଧୁ। ତେବେ ଏସବୁର ସତ୍ୟତା କେତେ, ଏହାର ତନାଘନା ଜାରି ରଖିଛି ପୋଲିସ। ସୌମ୍ୟଙ୍କ ସରକାରୀ କ୍ୱାର୍ଟର୍ସରୁ ଗତକାଲି ମିଳିଥିବା ଲାପଟପ୍ ସହ ରହସ୍ୟମୟ ହାତ ଲେଖାକୁ ପୋଲିସ ଯାଞ୍ଚ କରୁଛି। ଖୁବ୍ ଶୀଘ୍ର ଘଟଣା ପଛର ରହସ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଗଜପତି ଏସ୍ପି।
ତାର ଭିତର ଅନ୍ତର କଥା କହିଲା କି ତାର ବୋଧେ ସେ ସାର୍ଙ୍କ ସହିତ କୌଣସି ରିଲେସନ୍ ରହିଥାଇପାରେ, ଆଉ ତୁ ଭୁବନେଶ୍ୱର ପାଖକୁ ପଳେଇଆ, ମୁଁ ଗାଡ଼ି ପଠେଇ ଦେଉଛି, ତମେ ପଳେଇ ଆସିବ।
ସବୁ ଦିଗରୁ ଆମେ ତଦନ୍ତ କରିବୁ, କାହିଁକି ନା ଏଇଟା ଗୋଟେ ବହୁତ ସ୍ପର୍ଶକାତର ଅଭିଯୋଗ। ତେଣୁ ଏ ଅଭିଯୋଗକୁ ଆମେ ବହୁତ ଗମ୍ଭୀରତାର ସହ ନେଇଛୁ ଏବଂ ଆକୁ ଠିକ୍ ଭାବରେ ତଦନ୍ତ କରିବାର ନୈତିକ ଦାୟିତ୍ୱ ଆମ ପାଖରେ ଅଛି ଏବଂ କରିବୁ।
ଡିଏଫ୍ଓ ସଂଗ୍ରାମ କେଶରୀ, ପତ୍ନୀ ବିଦ୍ୟା ଭାରତୀ ଏବଂ ରୋଷେୟା ମନ୍ମଥ କୁମ୍ଭ ବିରୋଧରେ ପୋଲିସ ହତ୍ୟା ଏବଂ ଅପରାଧ ପାଇଁ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲଗାଇଛି। ତେବେ ତଦନ୍ତରେ ଶିଥିଳତାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ଦେଖାଦେବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି ଉଠିଛି।
ଡିଏଫ୍ଓ, ରୋଷେଇଆ ଏବଂ ତାଙ୍କ ସ୍ତ୍ରୀଙ୍କର ସମ୍ପୃକ୍ତି ଥିବାର ଆମେ ସୂଚନା ମିଳୁଛି ତାଙ୍କ ପରିବାର ତରଫରୁ। ଆମେ ଚାହୁଁଛୁ ଏ କେସ୍କୁ ସିବିଆଇ ତଦନ୍ତ କରନ୍ତୁ ଆଉ କାର୍ଯ୍ୟରତ ଥିବା ଡିଏଫ୍ଓଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଉ।
ସୋରରୁ ନିରଞ୍ଜନ ବେହେରା ଏବଂ ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।